ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଆପଣ ଝିଅ ଆବାଜରେ ବା ପୁଅ ଆବାଜରେ କଲ୍ କରିବାକୁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ବତେଇବି କେମିତି ଭଏସ୍ ଚେଞ୍ଜ କରିକି ଝିଅ ଭଏସ୍ରେ ବା ପୁଅ ଭଏସ୍ରେ କଲ୍ କରିପାରିବେ। ଖାଲି ସେତିକି ନୁହେଁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଭଏସ୍ ଚେଞ୍ଜ କରିକି କଲ୍ କରିପାରିବେ। ଯଦି ଆପଣ ପୁଅ ତାହେଲେ ଝିଅ ଭଏସ୍ରେ କଲ୍ କରିପାରିବେ, ଯଦି ଝିଅ ତାହେଲେ ପୁଅ ଭଏସ୍ରେ କଲ୍ କରିପାରିବେ। ଏଇ ଭିଡ଼ିଓରେ ଦୁଇଟି ଟ୍ରିକ୍ ବତେଇବି, ସେଇ ଟ୍ରିକ୍ରେ ଆପଣ ଭଏସ୍ ଚେଞ୍ଜ କରିକି ଝିଅ ବା ପୁଅ ଭଏସ୍ରେ କଲ୍ କରିନେଇପାରିବେ ଫ୍ରିରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ଟ୍ରିକ୍ ବିଷୟରେ, ନିଶ୍ଚୟ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଅଧିକା ସମୟ ନ ନେଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଛୋଟିଆ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। ଭିଡ଼ିଓ ତଳକୁ ଆସିବେ, କମେଣ୍ଟ ସେକ୍ସନରେ ଏଠି ଗୋଟେ ଛୋଟିଆ କମେଣ୍ଟ ଲେଖିବେ ଭଏସ୍ ଚେଞ୍ଜର। ଏଇ ଛୋଟିଆ କମେଣ୍ଟ ଲେଖିକି ନିଶ୍ଚୟ ସେଣ୍ଡ କରିଦେବେ। ଆଜି ଏହି ଭିଡ଼ିଓରେ ବତେଇବି କେମିତି ଭଏସ୍ ଚେଞ୍ଜ କରିକି ଝିଅ ଆବାଜରେ ବା ପୁଅ ଆବାଜରେ କଲ୍ କରିପାରିବେ। ଦୁଇଟି ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍, ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ ଲିଙ୍କ୍ ଲେଖାହେଇଥିବ, ସେଇ ଲିଙ୍କରେ କ୍ଲିକ୍ କରିକି ଏଇ ଆପ୍ ଡାଉନଲୋଡ଼୍ କରିନେବେ। ଏଠି ଟିକ୍ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ, ତାପରେ ଏଇ ପରମିସନ୍ ଏଲାଉ କରିବେ। ବାସ୍ ଥରେ ଏଇ ପରମିସନ୍ ଏଲାଉ କରିବାର ଅଛି, ଏଲାଉ କରିବେ। ଏଲାଉ କଲା ପରେ ଏଠି କଣ୍ଟ୍ରି କୋଡ଼୍ ସିଲେକ୍ଟ କରିବେ, ତାପରେ ନିଜ ଫୋନ୍ ନମ୍ବର ଏଣ୍ଟର କରିକି ଆକାଉଣ୍ଟ କ୍ରିଏଟ୍ କରିନେବେ। ଏଠି ମୁଁ ଆକାଉଣ୍ଟ କ୍ରିଏଟ୍ କରିନେଉଛି। ଯଦି ଆପଣ ପୁଅ ଝିଅ ଭଏସ୍ରେ କଲ୍ କରିବାକୁ ଚାହୁଁଛନ୍ତି, ଫିମେଲ୍ ସିଲେକ୍ଟ କରିବେ। ଯଦି ଆପଣ ଝିଅ ତାହେଲେ ପୁଅ ଭଏସ୍ରେ କଲ୍ କରିବାକୁ ଚାହୁଁଛନ୍ତି, ମେଲ୍ ସିଲେକ୍ଟ କରିବେ। ଏଠି ମୁଁ ଫିମେଲ୍ ସିଲେକ୍ଟ କରିବି। ତାପରେ ତଳେ ଅପସନ୍ ଅଛି ଟେଷ୍ଟ କଲ୍। ଟେଷ୍ଟର ଅର୍ଥ ହେଉଛି ଏଠି ଆପଣ ଭଏସ୍ ଟେଷ୍ଟ କରିପାରିବେ, କେଉଁ ଭଳିଆ ଶୁଣାଯାଉଛି ଟେଷ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ହ୍ୟାଲୋ, କେଉଁଠି କ'ଣ କରୁଛୁ? Wrong number, bye. ଯେମିତି ଆପଣ ଏଠି ଶୁଣିଲେ ଝିଅ ଭଏସ୍ରେ କନଭର୍ଟ ହେଇଗଲା, ଏଇଭଳିଆ ଆପଣ ଏଠି ପୁଅ ଭଏସ୍ରେ ବି କଲ୍ କରିନେଇପାରିବେ। କଲ୍ କରିବା ପାଇଁ ଏଠି ମୁଁ ଫିମେଲ୍ ସିଲେକ୍ଟ କଲି। ତଳେ ଅପସନ୍ ଅଛି କଲ୍, କଲ୍ରେ ସିଲେକ୍ଟ କରିବେ, ସବୁ କଣ୍ଟାକ୍ଟ ନମ୍ବର ଶୋ କରିବ, ଡାଇରେକ୍ଟ ଏଠୁ କଲ୍ କରିପାରିବେ। ଏଠି ଅପସନ୍ ଅଛି, ଯଦି ଏଠି କ୍ଲିକ୍ କରିବେ ମ୍ୟାନୁଆଲି ନମ୍ବର ଏଣ୍ଟର କରିକି କଲ୍ କରିପାରିବେ, ଡାଇଲର ପେଡ୍ ଓପନ୍ ହେବ। ତା ଛଡ଼ା ଏଠି ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ଯଦି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ ଏଠି ଅପସନ୍ ଅଛି rain, concert, birthday, traffic, racer। ଧରି ନିଅନ୍ତୁ ଆପଣ କାହାକୁ କଲ୍ କରିଛନ୍ତି, ତାକୁ ମିଛରେ କହିଲେ ମୁଁ ଟ୍ରାଫିକ୍ରେ ଅଛି, ଟ୍ରାଫିକ୍ରେ ଫସିଯାଇଛି। ଯଦି ଆପଣ ଠକୁଛନ୍ତି ତାହେଲେ ଧରା ପଡ଼ିଯିବେ। ଏମିତିରେ କଲ୍ କରିବା ଟାଇମ୍ରେ ଆପଣ ବ୍ୟାକଗ୍ରାଉଣ୍ଡ ଏଡ଼୍ କରିକି କଲ୍ ଯଦି କରିବେ, ଟ୍ରାଫିକ୍ ସାଉଣ୍ଡ ଆସିବ, ସେ ଭାବିବେ ହଁ ଆପଣ ଟ୍ରାଫିକ୍ରେ ଫସିଛନ୍ତି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି, ସେଇଠୁ ଏ ଆପ୍ ଡାଉନଲୋଡ଼୍ କରିନେବେ। ଏବେ ବଢ଼ିବା ସେକେଣ୍ଡ ଟ୍ରିକ୍। ବିନା କୌଣସି ଆପ୍ ଫୋନ୍ରେ ଡାଉନଲୋଡ଼୍ କରିକି ଭଏସ୍ ଚେଞ୍ଜ କରିକି କଲ୍ କରିପାରିବେ। ଯଦି ଆପଣ ରିଅଲମି, ସାଓମି ଫୋନ୍ ୟୁଜ୍ କରୁଛନ୍ତି ତାହେଲେ ଫୋନ୍ର ସେଟିଂରେ ଯିବେ, ଗୋଟେ ଅପସନ୍ ଥିବ ସ୍ପେଶାଲ୍ ଫିଚର୍। ସ୍ପେଶାଲ୍ ଫିଚର୍ ଭିତରେ ଅପସନ୍ ଅଛି ଗେମ୍ ଟର୍ବୋ। କିନ୍ତୁ ମୋ ପାଖରେ ଆଉ ଗୋଟେ କମ୍ପାନୀର ଫୋନ୍ ଅଛି। ଯଦି ଆପଣ ରିଅଲମି, ସାଓମି ୟୁଜର୍ ତାହେଲେ ଆପଣଙ୍କ ଫୋନ୍ରେ ଦେଖିବେ, ସେଟିଂରେ ଯିବେ, ସେଟିଂରେ ଅପସନ୍ ଥିବ ସ୍ପେଶାଲ୍ ଫିଚର୍, ସ୍ପେଶାଲ୍ ଫିଚର୍ ଭିତରେ ଅପସନ୍ ଥିବ ଗେମ୍ ଟର୍ବୋ। ତାପରେ ଯାହା ବି ସେଟିଂ ବତେଇବି ସବୁ ସେଟିଂ ସମାନ। ନିଜ ଫୋନ୍ରେ ଖୋଜି ନେବେ, ଗୋଟେ ଆପ୍ ଥିବ ଗେମ୍ସ, ଯେଉଁଥିରେ ଆପଣ ଗେମ୍ ବୁଷ୍ଟ କରନ୍ତି। ଗେମ୍ ଖେଳିଲା ଟାଇମ୍ରେ BGMI ବା ଯେକୌଣସି ଗେମ୍ ଖେଳିଲା ଟାଇମ୍ରେ ଗେମ୍ ବୁଷ୍ଟ କରନ୍ତି, ସେଇ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଠି ଅପସନ୍ ଅଛି ଏଡ଼୍ ଗେମ୍, କ୍ଲିକ୍ କରିବେ। ଏଠି ସବୁ ଆପ୍ ଶୋ କରିବ, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି କଲ୍ କରନ୍ତି ସେଇ ଆପ୍ ସିଲେକ୍ଟ କରିପାରିବେ। ଏଠି ମୁଁ ହ୍ୱାଟ୍ସଆପ୍ ସିଲେକ୍ଟ କଲି, ଡନ୍ କରିବେ। ସବୁ ପ୍ରୋସେସ୍ ସମାନ, ବାସ୍ ସେତିକି ଏଡ଼୍ କଲା ପରେ ଏଇ ଆପ୍ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ହ୍ୱାଟ୍ସଆପ୍ ଓପନ୍ କଲି। ଏବେ ହ୍ୱାଟ୍ସଆପ୍ରେ ଦେଖନ୍ତୁ କଲ୍ କରିବି। ତ ଏଠି ହ୍ୱାଟ୍ସଆପ୍ରେ କଲ୍ କଲି, କଲ୍ ଯାଉଛି। ଯେମିତି ଆପଣ ଏଠି ଉପରୁ ଏଇଭଳିଆ ସ୍ୱାଇପ୍ କରିବେ, ଏଇ ସେଟିଂ ଓପନ୍ ହେବ। ଯଦି ରିଅଲମି, ସାଓମି ଫୋନ୍ରେ ଏଇ ସେଟିଂ କରିଛନ୍ତି ତାହେଲେ ଲେଫ୍ଟ ସାଇଡ଼୍ରୁ ଏଇଭଳିଆ ସ୍ୱାଇପ୍ କରିବେ, ଆଉ ବାକି ଫୋନ୍ରେ ଉପର ସାଇଡ଼୍ରୁ ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଏଠି ଏଇଭଳିଆ ସ୍ୱାଇପ୍ କରିବେ, ଅପସନ୍ ଅଛି ଭଏସ୍ ମଡ୍ୟୁଲାର। ଏଠି ଦେଖନ୍ତୁ ଅପସନ୍ ଅଛି ଭଏସ୍ ମଡ୍ୟୁଲାର। ଯେତେବେଳେ ଆପଣ ଭଏସ୍ ମଡ୍ୟୁଲାରରେ କ୍ଲିକ୍ କରିବେ, ଏଠି ଅପସନ୍ ଅଛି ଫିମେଲ୍, ଦେଖନ୍ତୁ ଫିମେଲ୍, ମେଲ୍, ଏଲିୟନ୍, କିଡ୍, ଗେଣ୍ଡ, ତ ବହୁତ ସାରା ଭଏସ୍ ଅପସନ୍ ଅଛି। ଯଦି ଫିମେଲ୍ ଭଏସ୍ରେ କଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଫିମେଲ୍ ସିଲେକ୍ଟ କରିବେ। ତାପରେ ଏଠି ଥରେ କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ, ଏଇ ପରମିସନ୍ ଥରେ ଏଲାଉ କରିବେ, ବ୍ୟାକ୍ କରିବେ। ତାପରେ ଇଏ ଏନେବଲ୍ ହେଇଯିବ। ଇଏ ଏବେ ଆପଣ ଝିଅ ଭଏସ୍ରେ କଥା ହେଇପାରିବେ, ଝିଅ ଭଏସ୍ରେ ତାକୁ ଶୁଣାଯିବ। ଯଦି ପୁଅ ଭଏସ୍ରେ କଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ପୁଅ ଭଏସ୍ ସିଲେକ୍ଟ କରିନେଇ ପାରିବେ। ଯେକୌଣସି ଫୋନ୍ରେ ଆପଣ ଏହି ସେଟିଂ କରିବେ ବିନା କୌଣସି ଆପ୍ ଇନଷ୍ଟଲ୍ କରିକି।
ଯଦି ରିଅଲମି, ସାଓମି ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ସେଟିଂକୁ ଯିବେ। ସେଟିଂରେ ସ୍ପେଶାଲ୍ ଫିଚର୍ ଅପସନ୍ ଥିବ। ସ୍ପେଶାଲ୍ ଫିଚର୍ରେ ଗେମ୍ ଟର୍ବୋ ଅପସନ୍ ଥିବ। ଗେମ୍ ଟର୍ବୋ ସିଲେକ୍ଟ କରିକି ଆପଣ ଏଇ ସେଟିଂ କରିପାରିବେ। ସେମ୍ ପ୍ରୋସେସ୍ରେ ଏଇ ସେଟିଂ ଏନେବଲ୍ କରିବେ। ଯଦି ଆପଣ ଆଉ କୌଣସି କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ଗେମ୍ସ ଆପ୍ ଥିବ, ଯେଉଁଥିରେ ଆପଣ ଫୋନ୍ ବୁଷ୍ଟ କରନ୍ତି, ଗେମ୍ ଖେଳନ୍ତି। ଗେମ୍ ଖେଳିଲା ଟାଇମ୍ରେ ଶୋ କରେ ଉପରେ ଦେଖିଥିବେ, ସେଇ ଆପ୍ରୁ ଆପଣ ଏଇ ସେଟିଂ କରିନେଇପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି। ଆପଣ ଆପ୍ରୁ ବି ଡାଉନଲୋଡ଼୍ କରିକି ଏଇ ସେଟିଂ କରିନେଇପାରିବେ ଫ୍ରିରେ। ନିଜ ଫୋନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମ୍ୟାନୁଆଲି କଲ୍ରେ ବି ଝିଅ ଆବାଜରେ ବା ପୁଅ ଆବାଜରେ କଲ୍ କରିକି କଥା ହେଇ ନେଇପାରିବେ। ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।